ଦୁର୍ଘଟଣାରେ ଲାଗୁନି ବ୍ରେକ୍। ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବାରିପଦା 49 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଯିବାଆସିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ବାଙ୍ଗିରିପୋଷି ଘାଟିରେ କ୍ରମାଗତ ଦୁର୍ଘଟଣା ଘଟୁଥିବା ବେଳେ ଏହି ଘାଟି ରାସ୍ତାର ପ୍ରଶସ୍ତିକରଣ ଦାବି ନେଇ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ଭଞ୍ଜସେନାର କର୍ମକର୍ତ୍ତାମାନେ ସକାଳ 7ଟାରୁ ଘାଟି ରାସ୍ତା ବନ୍ଦ ରଖିଛନ୍ତି, ଯେଉଁଥିପାଇଁ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନିକଟରେ ଦୁଆରଶୁଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଥିଲା ପିଆଜ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ହେଲ୍ପର ପ୍ରାଣ ହରାଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ରାସ୍ତା ମରାମତି ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଏ ରାସ୍ତା କାମ ପାଇଁ ଡିପିଆର୍ ପ୍ରସ୍ତୁତ କରିନଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜବାସୀଙ୍କୁ ଭୁଆଁ ବୁଲାଉଥିବା କହିଛି ଭଞ୍ଜସେନା।
ଆମର ଲକ୍ଷ୍ୟ ଏଇଟା ଥିଲା ଯେ ଦୀର୍ଘ ଦିନ ଧରି ଘାଟିର ଯେଉଁ ଅବସ୍ଥା, ଗୋଟେ ମରଣଯନ୍ତା ଟାଇପ୍ର ପୋଜିସନ୍ ପହଞ୍ଚି ଯାଇଛି, ତାର ସୁଧାର ଆସିବା, ଘାଟିର ସମ୍ପ୍ରସାରଣ ହେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କେନ୍ଦ୍ରମନ୍ତ୍ରୀ ଡିସେମ୍ବରରେ ହେବ, ଜାନୁଆରୀରେ ହେବ ଘାଟି କାର୍ଯ୍ୟ, ତାଙ୍କର ଏତିକି ବୋଧେ ନଲେଜ ନଥିଲା। ବର୍ତ୍ତମାନ ସୁଦ୍ଧା ଡିପିଆର୍ ପ୍ରସ୍ତୁତ ହେଇପାରିନାହିଁ। ଡିପିଆର୍ ନହେଲେ କୌଣସି ଟେଣ୍ଡର ପ୍ରୋସେସ୍କୁ ଆସିନାହିଁ। ସେଠୁ ଲୋକଙ୍କୁ ଭୁଆଁ ବନେଇକି ଚାଲିଥିଲେ। ଯାହା ହଉ, କାଲି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ତ ଅବଗତ କରେଇଛୁ, ଆଉ ସେମାନେ ବି ଆଶ୍ୱାସନା ଦେଇଛନ୍ତି ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି। କିନ୍ତୁ ଲିଖିତ ଭାବରେ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ। ଲିଖିତ ସେମାନେ ନେଇକି ଧାରଣାସ୍ଥଳକୁ ଯିବେ। ଆଉ ଯଦି ସବୁ ଠିକ୍ ଲାଗେ ଯେ ସମ୍ପ୍ରସାରଣ କାର୍ଯ୍ୟ ବାବଦରେ ସମସ୍ତ ଭଞ୍ଜସେନା କର୍ମୀ ସହ ସ୍ଥାନୀୟ ବାସିନ୍ଦା ହେଉ, ଯେଉଁମାନେ ବି ସେ ଆନ୍ଦୋଳନରେ ସାମିଲ ଅଛନ୍ତି, ଯଦି ହୃଦବୋଧ କରିବେ ଯେ ସରକାରଙ୍କ ଯାହା ପ୍ରତିଶ୍ରୁତି ସଠିକ୍ ଅଛି, ତାହେଲେ ନିଶ୍ଚିତ ଭାବେ ଆକ ଧାରଣା ବନ୍ଦ ରହିବ ଏବଂ ତାଙ୍କ ସମୟ ସୀମା ସେତିକି ଦିଆଯିବ ଯେତିକି ସମୟ ସେମାନେ ମାଗିଥିବେ। ଆଉ।